ବନ୍ଦ ହେଇଗଲା।
କେମିତି ଶୋଇଛି ଦେଖିଲେ, ସେ ଅଧା ଅନେଇକି ମତେ ଡର ଲାଗୁଛି। ଏ ଝିଅ, ପାଟି ଚାପିକି ଶୋଉନୁ।
ଟିଭି କଣ ବନ୍ଦ ହେଇଗଲା କିଲୋ?
ବନ୍ଦ ହେଇଗଲା କଣ କେଜାଣି, ମୁଁ ଜାଣିନି। ତ ସେପଟେ ତାକୁ ଦେଖନ୍ତୁ, ସେ କେମିତି ପୁରା ଚିଆଇଛି କିଲୋ। ମୁଁ କହିଲି ମରିଗଲୁଣି, ବଞ୍ଚିଛି ଦେଖିଲା ବେଳକୁ।
କିଲୋ।
ଏଇ ଓ, ଆଉ ଟିକେ, ଆଉ ଟିକେ ମୁଡ଼ି ମୁଡ଼ି। ହଁ, ରହ ରହ ଟିକେ।
ଆସ।
ये क्या हुआ? ये क्या हुआ? गामछा खुल गया। चलो चलो, ଟାଇମ୍ ଆସି 9:30 ହେଲାଣି।
ଆସ ଭାରି।
ଇଏ ମୋର ଘୁଙ୍ଗୁଡ଼ି ମାରିକି ଶୋଇଲାଣି, ଦିନ ସାରା ଶୋଇନଥିଲା। କେମିତିଆ ମୁହଁ ଦେଖୁନୁ। ଚଲରେ ପିଲେ, ସକାଳୁ ଜଲ୍ଦି ଉଠିବା, ପୁଣି କାଲି ଉପାସ। ହଁ।
କଣ ସେଥିରେ କଥା ହେଲା?
ତୁ ଜାଣିଥିବୁ କଣ କଲୁ।
ମୁଁ ତ ମୋର ଆଉ ଭଲ କଥା କଣ ତୁ କଣ କଲୁ?
ଯାଉ କମ ନହେଲେ।
ହାଣିଦେବି ଲୋ ତୁ ମତେ।
ଏତେ ହାଣିନି ମ, କଟୁରା ବହୁତ ତୋର ଦାଢ଼ ତ। ତୋ ଦାନ୍ତଟା ଦାଢ଼ ହେଲେ ମୋ ନଖଟା କେତେ ଦାଢ଼ ଜାଣିଛୁ? କଣା କରିଦେଇ ପେଟ ତୋ ଅନ୍ତ ବୁଜାଳା ଭିଡ଼ି ଆଣିବି। ନା, ଟିକେ ହଉଛି ଦେଖୁନୁ। ବୋଉ ନା ବାଉ। ରାତି ଆସିକି 9:30 ହେଲାଣି। ବାବା ଏଇନୁ ଘରେ ନାହାନ୍ତି, ମନ୍ଦିର ଆଡ଼େ ପଳେଇଛନ୍ତି ତ ସେଥିପାଇଁ ଟିକେ ମସ୍ତାନି ଚାଲିଛି, ବ୍ୟାଗ ମସ୍ତାନି। ଖାଣ୍ଟି ଓଡ଼ିଆରେ ଯୋଉ କୁହନ୍ତିନି, ଏଇଟା କହିଲିନି ଟିକେ। ଏଟା କଣ ଖାଣ୍ଟି ଓଡ଼ିଆରେ କୁହନ୍ତି? ଟିଭି କଣ ହେଲା ଦେଖିଲୁ, ବନ୍ଦ କେମିତି? ସାଉଣ୍ଡ ଶୁଭା ଯାଉନି। ହଉ ଚାଲ ଚାଲ, ଖାଇବା, ଭୋକ କଲାଣି, ଖାଇଲେ ଶୋଇଯାଉ।
ରିମୋଟ ଦଉନ, ସାଉଣ୍ଡ ଶିଖେଇଦେବି।
ସକାଳ ପ୍ରଣବ ସାଙ୍ଗରେ କଥା ରହୁଛୁ। Good night.
ସିଆଡୁ ହେଲା କି କଣ କେଜାଣି?
ବୋଉ ମୋର ସେଠି ବାଡ଼ିକି ଥୋଇଲାଣି ଭାତ, ସେଇଆଡ଼େ ଥୋଇଲାଣି ବାଡ଼ିକି, ଖାଇବୁ ଆମେ ଏଇନୁ।
ନା, ସେ ସାଉଣ୍ଡ କମି।
ସକାଳୁ ମୋର ଓଷା, ମୁଁ କହୁଥିଲି ମୁଁ ଖାଇବିନି ବୋଲି ଯେ କହିଲା ଖାଇଦିଅ। ଏ ସତରେ ସତରେ ଆମର ପ୍ରକୃତି ଅଛି, ଯୋଉଦିନ ଓଷା ଫୋଷା କେତେ ଥର ମୁଁ ବି ଶୁଣିଲିଣି ଏମିତି ଡାଇଲଗଟା।
କଣ କହିଲେ?
ଆଉ ମାନେ ଯୋଉଦିନ ଓଷା ଥିବ ତା ପୂର୍ବ ଦିନ ଯଦି ଟିକେ କିଏ କହିଦେବ ଖାଇ, ବାବା ତ ବଢ଼େ କହିବେ ଖାଇବନି, କାଲି ଉପାସ ହବ, ଖାଇବନି। ଦେଖିଲା ବେଳକୁ ଆମ ଉପାସ କରିକି ଆମର ଚିନ୍ତା ନାହିଁ,
ଅନ୍ୟମାନଙ୍କର ବହୁତ ଚିନ୍ତା।
ସେମାନଙ୍କର ବହୁତ ମୁଣ୍ଡ ବିନ୍ଧା ହଉଛି। ଏଇ ଯୋଉ ମୋ ସୁନ୍ଦରୀ ଶୋଇପଡ଼ିଲା, ମୋ ଝିଅ କେତେ ମନ କଲା ଯିବ ବୋଲି, ତାକୁ ନେଇନଥାନ୍ତା, ଟିକେ ଶୋଇପଡ଼ିବ ବୋଲି ବାବା କି ନେଲେନି। ଡେରି ହବ, ତାପରେ ଆସିଲା ବେଳକୁ 9ଟା 10ଟା ରାତି ହବ।
ଆଉ ସେ ରହିବ କେତେ ଚାଲିଛି ବାହାରେ।
ହୁଁ,
କଣ କରୁଛନ୍ତି?
ଶୁଣିବେ ସେସବୁ ଶୁଣିଲେ ଭଲ। ଆମେ ଯୋଉ ମୁଣ୍ଡ ହଲା ସବୁ ଦେଖୁନେ କି ହେଲା ଦେଖିବା କଥା ନୁହଁ। ସତରେ ଆମେ ମିଛ କହିବା ଆପଣ। ହଉ, ବହୁତ ଗପା ଗପି ହେଇଗଲା। ତେବେ ବର୍ତ୍ତମାନ ଆମେ ଯାଉଛୁ ଖାଇବୁ, ତାପରେ ଶୋଇବୁ। ଆପଣମାନେ ଆସନ୍ତୁ ଖାଇବେ, ନାଇଁ ଖାଆନ୍ତୁନି, ଆମେ ଗରିବ ଲୋକ, ଆପଣଙ୍କୁ ପାଇବନି। ଆମକୁ ନିଅଟା ସାଇରେ ବାଟ।
ଆମେ ଶୋଇବୁ, ଆପଣମାନେ ଖାଇବେ।
ଆମେ ଖାଉଛୁ, ଆପଣମାନେ ପାଣି ପିଇକି ଶୁଅନ୍ତୁ। ସରି, ଖାଇକି ସମସ୍ତେ ଶୁଅନ୍ତୁ, ଯାହା ଘରେ ଯାହା ଅଛି। ତ ପୁଣି ଆପଣମାନଙ୍କ ସାଙ୍ଗରେ ସକାଳୁ ଭିଡ଼ିଓରେ କଥାବାର୍ତ୍ତା। ତମକୁ କୋଉ ବିଧାତା ପାରିବନି ଲୋ ଝିଅ।
ଆଇଲା କଣ କଣ ମୋ ମା।
ଉଲ୍ଲୁକ ମାତ ହେଇକି ସକାଳ ପାଉ ପାଉ କେଁ କୁଁ।
ଆଉ ଟିକେ ତ ଚିହ୍ନଥିଲା, ଆଉ ଗୋଟେ ତ କମିଗଲା, ଆଉ ଚିଲାଚିଲି ହଉଥିଲା।
ହୁଁ, ଉଠିଲେ ଉଠେ, ଆମର କିଛି କହିବନି, ସେ ଉଠି ପଡେ।
ଉଠିଲେ ଉଠି ଆଇବ।
ମଶା ଉଠୁଛି ଆଇଲ ମୋ ପିଲାକୁ ସକାଳୁ, ମୋ ପିଲା କହନ୍ତି ନଥିଲା ଆସିବୁ କୋଉଦିନ କିଲୋ, କୋଉଦିନ ଆସିବୁ, ଆସିଲେ ଏମିତି ତମ ମାନଙ୍କର।
ସିଏ କଣ ସେ କଣ ଗଲାଣି ଭାରି। ହଁ,
ଯାହା ହବ ଓଷା କରିବୁ, ବେଶୀ କଥା କହନା।
ହଁ, ଭୋଗ ନେଇକି ଯିବୁ, ଛଞ୍ଚା ନେଇକି ଯିବୁ ତୁ ଆଜି।
ସେ ଆଇଲେ ସ୍କୁଲ ଡେରି ହବ, 8ଟା ହବ ଲୋ। ତୁ ଯାଇଥିବ ସେ ଟିକେ ପଛରେ।
ଏ ଝିଅ, ସକାଳରେ କାହିଁ ବୋବଉଛୁ ଏମିତି? ସେ ତ କହିଲା ଗଲା।
ହଁ।
ଠିକ ନା, କଣ ଦେଇଦେଲା? କଣ ପାଇଁ କଣ ଦେଇଲା? ତୁ ତ କହିଲୁ, ସେ ତ କହିଲା, ତୁ କାନ୍ଦୁଛୁ କଣ ପାଇଁ?
କଣ ହେଲା କିଲୋ?
ସକାଳେ ତୋ ନାତୁଣୀ ମୁଣ୍ଡ ଖରାପ କରିଦଉଛି।
କାନ୍ଦେନା, ମୋ ମା ପରା କାନ୍ଦେନା।
ଓ ଏ ଝିଅ, ଆଇ ପଳେଇବ ଆଜି ଘର ଛାଡିକି ରୁଷିକି।
ସେ ଖାଲି ଯାଉଥାଉ ମା ହଉଛି।
ନାଇଁ ଲୋ ମା, ମିଛୁଟା।
ମୁଁ ଆସିଲା ବେଳକୁ ଯେମିତି ତୁ ଏ ଘରେ ନଥିବୁ, ପଳେଇଥିବୁ।
କାନ୍ଦିନି।
ଆଇ ପାନଗର ଆଇ ପାନଗର ଯାଉ କୁହାଯାଉ।
ଚାଲ, ପାନନଗର ସମସ୍ତେ ପଳେଇବା। ଚାଲ।
ହଁ ରେ।
ତା ଦେଖୁନୁ ଫୋନ।
କହୁଥିଲା।
ଆଚ୍ଛା, ଅଜାକୁ ଫୋନ କରି କହିବି ଚା ଆଣିଦେବେ। ତୁ କହିବୁ ନା ମୁଁ କହିବି? ଏଠିକି ଆଇଲୁ ମୋ କୋଳକୁ, ମୋ ପିଲା। ଦେଖ ଦେଖ କଣ ଖାଉଛି, ଦେଖ ସକାଳୁ ଗୋଦରୀ କଣ ଖାଇଲାଣି।
ସେଠି ବି କଣ ହଉଛି?
ତ ଏ ଗୋଦରୀ ତାକୁ ଡାକେ।
କାଁ
ମୋ ପିଲାର ଲୁହ ଖାଲି ଦେଖି, ଆଖି ଦେଖିଲେ। ଏଇନୁ ରହ, ମୁଁ କହିବି ମୋ ଝିଅ ପାଇଁ ଅଜା ଚାହା ଆଣିଦେବେ, ତାକୁ ଦବୁନି ହେଲା। ହଁ, ରହ ରହ।
କୁଡୁଲ ଭଲ ପିଲାଟା ଯାହା ଖାଇଲେ ଦବ।
ନାଇଁ, ଆଉ ଦବନି। ଆମେ ଆଜି ତ ଯିବୁ, ତାକୁ ନବୁନି ମନ୍ଦିରକୁ ଆଉ।
ଝିଅ ମତେ ଦବୁନି।
ତୁ ନବୁ କହ ନାଇଁ? ଆନୁ ଯାଉ
ଦିଅ।
ନା।
ଆଉ ତାର 5
ଲଞ୍ଚ।
ମଚାନି।
ମରିଚ କଣ ହବ ଯେ? ଭାତ ଲୁଣ ପକେଇକି ତୋର।
ନାଇଁ ନାଇଁ,
ଆଁ,
ଉଷୁନା କରିନି ମୁଁ।
ମୋ ଝିଅ କେମିତି କାଉ ଖାଇଲା ନାହିଁ, ଖାଇକି ପକେଇ ଦେଖୁନୁ। ଦୋକାନ ବନ୍ଦ ଅଛି କି ଖୋଲା? ଆସିଥିବ ତୁ ଆସେ। Good evening friends. Time ଆସିକି ସନ୍ଧ୍ୟା 6ଟା ହେଲାଣି। ସନ୍ଧ୍ୟା ବି ମୁଁ ଜଲ୍ଦି ଦେଇଦେଇଛି। ଯିବାକୁ ଆଇ ନାତୁଣୀ ଯାକ ଟିକେ ବାହାରିଛନ୍ତି ମନ୍ଦିର ଆଡ଼େ। ରାମଚରିତ ମାନସ ହଉଥିଲା ତ ଆଜି ପୂର୍ଣ୍ଣାହୁତି। ହଁ, ଚପଲ ନଉ।
ଇଏ କରିବୁ ଏଇ ଯୋଉଟା ଦେଖିଲା ନଥିଲା।
ତୁ ମନ୍ଦିରକୁ ଯିବୁଟି? ମନ୍ଦିରକୁ ଯିବୁ ପରା। ଆଉ ଯାଉନ। ଭାତ କଥା କଣ କହୁଛୁ? ମୁଁ କରିବିନି? ରାନ୍ଧା ହବ, ଭାତ ରନ୍ଧା ହବ। ହଁ, ତ ଆଗ ଯୁଆଡେ ଗଲେ ଆଗ ତାର ଚିନ୍ତା ଭାତ ରନ୍ଧା ହବ, ଡାଲି ରନ୍ଧା ହବ, ତରକାରୀ ରନ୍ଧା ହବ। ତୁ ତୋର ଯିବୁ ଦେଖିକି ଆସିବୁ। ତୁ ତ ତୋର ମହାପ୍ରଭୁ ଦେଖିବାକୁ ଯିବୁ, ଭାତ ରନ୍ଧା ହବ, ଡାଲି ରନ୍ଧା ହବ। ବେଳେ ଖାଇଲା ବେଳକୁ ତ 9ଟା 10ଟା ରାତି ହଉଛି। ସେ ଆଇ ନାତୁଣୀ ଯାକ ଆମେ ଘର ଜଗିକି ରହିଲୁ। ତୁ ଯାଉନୁ ଝିଅ, ଯିବୁ? ଗଲୁନି କଣ ପାରାୟଣ ଦେଖିବାକୁ?
ଏ ଲୋକ ପାରନ ହେଲାଣି କି?
ଆଜି ହେଡ ସାର୍ ଥିଲେ କୋଉ ମାନେ ସବୁ ଯାଇଛନ୍ତି ସେ ରାମଚରିତ ମାନସ ହଉଛି, ସମସ୍ତେ ହାତ ଟେକିଛନ୍ତି।
ହଁ, ବାଏ। ପଇସା ନେଇଛି, ପକେଇବୁନି। ସେ ବୋଉ ଯୁଆଡେ ଗଲେ ତାର ଆଗ ଚିନ୍ତା।
ତାହେଲେ।
ସେ ବୋଉ ଗଲେନି କିଲୋ? ଝିଲି ବୋଉ, ଝିଲି ବୋଉ। ହଉ, ତମେ ଯା ଦେଖିକି ଟିକେ ଅଧଘଣ୍ଟେ ତ ମୋ ଝିଅ ଟିକେ ବସୁ, କହ ମୁଁ ଯିବି ହେରି।
ହଁ, ଇଏ ଆଉ ବାବା କାଲି କଣ କହିଛନ୍ତି? କାଲି ଯିବ ସେ 5 ମିନିଟ୍ ମୁଁ ଯିବି ହେରି।
ଏଠି କଣ ହଉଛି କହିଲୁ? ପ୍ରବଚନ କାହା ଦଉଛନ୍ତି?
ହଁ, ଏଇଗୁରା ଶୁଣିବେ ତ ଶାନ୍ତି ଲାଗେ।
ଗଲା ତ ପ୍ରବଚନ ଏଇନୁ ହେଲାଣି, ଦେଖୁଛୁ ମନ୍ଦିର।
ଏଇ ମେଘ ପକେଇଲାଣି ଲୋ ଝିଅ, ବେଗି ଯିବ, ବେଗି ଆସିବ ହେରି। ପାଗ କେମିତି କରିଛି, ମାନେ ସନ୍ଧ୍ୟା ହେଇନି, ମେଘ ଯୋଗୁ ସନ୍ଧ୍ୟା ସନ୍ଧ୍ୟା ଦେଖାଯାଉଛି। କେମିତି ପାଗ ହେଇଛି ଦେଖନ୍ତୁ, ଟୋଟାଲ ଭିଉ ଦେଖନ୍ତୁ।
ଟୁପୁ ଟୁପୁ ହଉଛି ମେଘ ହେଲା।
ମୁଣ୍ଡ ବୁଲେଇ ଯାଉଛି ମୋ ଭିଉ ଦେଖୁ ଦେଖୁ।
କମି ଯାଉଛି।
ମୋ ମାଟି କଣ୍ଢେଇ ଦେଲୁ ତୁ।
ତୁ ତ ସିଙ୍ଗର ଅସୀମା ପଣ୍ଡାକୁ ହରେଇ ଦବୁ।
ମୁଁ ଅସିମା ପଣ୍ଡାର,
ତୁ ଗୀତ ବୋଲୁଛୁ, ମତେ ଲାଜ ଲାଗୁଛି।
ଦେଲା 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 ନହେଲେ।
ମୁଁ ଅସୀମା ପଣ୍ଡାର ଡଟର ଇନ ଲ।
ଯାଉନୁ, ତୋ ଡର ଲାଗୁଛି କି? ତୁ ଖାଇବାକୁ ଦଉଥିବ।
ଏଇ, ମୁଁ ଅସୀମା ପଣ୍ଡାର ଡଟର ଇନ ଲ।
କଣ କହିବି ଆଉ, ତୁ ଗୀତ ଶୁଣିକି ମତେ ଲାଜ ଖାଇଯାଉଛି।
ତତେ ଖାଇ ଯାଉଛି ନା ଗୋଡେଇ ଯାଉଛି କହିଲୁ? ଠିଆ ବୁଢିଆ ପକେଇଛି, ଏକାଥରେ ଶେଷ ହେଇଯିବ, ଜାଣିଛୁ ନା?
ଏ ବୋଉଲ, ଏ ରାଣୀ ପଣ୍ଡା,
ହେଇ ମୋ ଝିଅ ଡାଇଲଗ। ହେ ରାଣୀ ପଣ୍ଡା,
ଦେବି ଦିଟା ଅଣ୍ଡା, ଅଣ୍ଡା
ଝିଅ ଫାଟି ତୁ ଶଳା ଯିବୁ ଚଟି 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 ମୋ ହାତକୁ।
ତୁ ଇଶାରା ଦବୁ ଛାଟି।
ତୁ କାହିଁ ଦି ହାତ ହେଲୁ, ଗୋଟେ ହାତ ହଉନୁ ତୋର? ମୋର ଗୋଟେ ହାତରେ।
ଗୋଟେ ହାତରେ ହବ।
ଏଇଟା ମୋର ଭଙ୍ଗା ହାତ, ଜାଣିକି ତାକୁ ଚାହିଁ
ରାଣୀ ଭଣ୍ଡା, ଦେବି ଦିଟା ଅଣ୍ଡା, ଅଣ୍ଡା ଦିଟା ଯିବ ଫାଟି।
ଆସୁନୁ ସାଲା ମାଗିନା ବଦ। ତ ଆଉ ଯିବା ଏବେ ଆମେ ସନ୍ଧ୍ୟାବେଳେ ରୋଷେଇବାସ କରିବା, ତାପରେ ଦେଖିବା କଣ ହଉଛି।